ବାହାଘରର 22 ବର୍ଷ ପରେ ବି ପରକୀୟା ପ୍ରୀତି। ପିଲାଛୁଆଙ୍କୁ ଛାଡି ଅନ୍ୟଠି ବାହା ହୋଇ ରହିଗଲା ସ୍ବାମୀ। ଦୁଇ ବଢିଲା ପିଲାଙ୍କ ଭବିଷ୍ୟତ ନ ଦେଖି ଏଇ ବୟସରେ ବାହା ହୋଇଛି ବାପା। ସ୍ବାମୀ ସିନା ବାହା ହୋଇ ରହିଲେ, ଏପଟେ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ଦିନକୁ ଦିନ ବଢି ଚାଲିଲା, ଯାହାଫଳରେ ଦୁଇ ପୁଅଙ୍କୁ ନେଇ ଥାନାର ଦ୍ବାରସ୍ଥ ହୋଇଛନ୍ତି ପତ୍ନୀ। ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାର୍ଥାପୁର ଜିନେଇଲ ଗାଁରେ। ଗାଁର ଦିଲ୍ଲୀପ ସାହୁ ଆଜିକୁ 22 ବର୍ଷ ତଳେ ମଠକରଗୋଳା ଗାଁର ନମିତା ସାହୁଙ୍କୁ ବିବାହ କରିଥିଲେ। ହାତଗଣ୍ଠି ପଡ଼ିବାର 22 ବର୍ଷ ବିତି ଯାଇଥିଲା। ଦୁଇ ଦଶନ୍ଧି ଏକାଠି ରହିଲେ ଆଉ ସୁନାର ସଂସାର ଗଢ଼ିଲେ। ବିଶ୍ୱାସ, ଭରସା ଓ ଦାୟିତ୍ୱବୋଧକୁ ନେଇ ଏତେ ବର୍ଷ ଦାମ୍ପତ୍ୟ ଜୀବନ ବିତାଇଲେ। ଉଭୟଙ୍କର ଦୁଇଟି ପୁଅ ବି ଅଛନ୍ତି। କିନ୍ତୁ ତାପରେ ବି ସ୍ୱାମୀଙ୍କୁ ଆକର୍ଷଣ କଲା ପରକୀୟା ପ୍ରୀତି। ପର ସ୍ତ୍ରୀ ପ୍ରେମରେ ଦୀର୍ଘ ବର୍ଷର ସମ୍ପର୍କକୁ ଛିନ୍ନ କରିବା ପାଇଁ ପଛାଇଲେ ନାହିଁ ସ୍ୱାମୀ, ଯାହାଫଳରେ ବାପା ବିରୋଧରେ ଅଭିଯୋଗ କରିବାକୁ ଆସିଛନ୍ତି ଦୁଇ ପୁଅ।
ମୋ ବାପା ମୋ ପାଇଁ ମୋତେ ହଇରାଣ କରିଛନ୍ତି, ଟର୍ଚର୍ କରିଛନ୍ତି, ଆମକୁ ଖାଇବା ପାଇଁ ଦେଉନାହାନ୍ତି। ମୁଁ ଆମ ଗାଁରେ ଯାଇଥିଲି, ମୁଁ ଯାଇକି ଘାସ ଉପରେ ଯାଇକିନି ମୋତେ ଘରେ ପଇସା ପତ୍ର ନାହିଁ। ମୁଁ ତା ଘରେ ଯାଉଛି, 50, 100 ଟଙ୍କା ମୁଁ ସେଇ ପଇସାରେ ମୁଁ ଚାଉଳ ପନିପରିବା ଆଣିକି ମୁଁ ଖାଉଛି। ଆଉ ଧମକ ଦେଉଛି, ମାଡ଼ ପିଟି କରୁଛି।
କିଛି ମାସ ହେବ ଦିଲ୍ଲୀପ ଦ୍ୱିତୀୟ ବିବାହ କରି ଅନ୍ୟତ୍ର ରହୁଥିବା ବେଳେ ଦୁଇ ପୁଅ ଓ ସ୍ତ୍ରୀକୁ ପଚାରୁନଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ ନମିତା ଓ ଜିନେଇଲ ଗ୍ରାମବାସୀ। ବାରମ୍ବାର।